ସେ ବ୍ଲଗରେ ଦେଖିଥିଲେ ଆମେ ରାମଚଣ୍ଡୀକୁ ବାହାରି ଯାଇଥିଲୁ, ଆଉ ରାମଚଣ୍ଡୀରେ ଆମକୁ ଜନ୍ ଛାଡ଼ିକି ସିଏ ପଳେଇଲା ଘରକୁ। ରାମଚଣ୍ଡୀ ହେଲା ଗୋଟେ ଭୋଜି କରିବା ଜାଗା, ଆଉ ଏଠି ସବୁ ବର୍ଷ ଅଧିକାଂଶ ଲୋକ ଭୋଜି କରନ୍ତି। ସିଧା ପଳେଇଲୁ ଆମେ ଯୋଉ ଜାଗାରେ ପରିବା ସବୁ କଟା ହଉଥିଲା, ସେଠି ତ ମୋ ସାଙ୍ଗମାନେ ସବୁ କାଟୁଥିଲେ। ସେଇଠି ତ କାକୁଡି ବସିକି ମୁଁ ଖାଇଲି। ଛାଡ଼ ସେ କଥା, ଗରିବ ମାନଙ୍କୁ ସମସ୍ତଙ୍କୁ ଦେଖିଥିବ କୋଉ ଭଳି ଆଇସ୍କ୍ରିମ ଖାଉଛନ୍ତି ଦେଖ। ଏବେ ତ ଜନ୍ ମାନେ ପଳେଇ ଆସିଲେ, ଏବେ ବାସନ ମଜାମଜି ସବୁ ଷ୍ଟାର୍ଟ ହେଇଗଲା। ଚିକେନ ଦେଖିବାକୁ ପଳେଇଥିଲେ, ହେଲେ ଚିକେନ ତ ହେଇନି, ସେଥିପାଇଁ ଆମ ଗୋଷ୍ଠୀ ପଳେଇଥିଲେ ଫଟୋ ଉଠେଇବା ପାଇଁ। ହେଲେ ଫଟୋ ଉଠେଇବାକୁ ପଳେଇଲେ, ହେଲେ ପାହାଡ ତ ଚଢି ପାରୁନାହାନ୍ତି। ରୋଷେଇ ପାଖକୁ ପଳେଇ ଆସିଲୁ। ସେଠି ଗୋଟେ ଅମୁଲଟେ ଥୁଆ ହେଇଥିଲା କିଛି କାମରେ, ହେଲେ ସେଟା ଦେଖି ଆମ ପିଲା ତ ଖାଇବା ପାଇଁ ଖାଲି ବାଡା ବାଡି। ଆଉ ଛାଡ଼ ସେ କଥା, ଅମୁଲ ଖିଆ କି ସାରିଲା ପରେ ଆମେ ଜନ୍, ମୁଁ, ଚନ୍ଦନ ଚାଲୁ ଗୋଟେ କାମରେ। ଏବେ ଆମେ ପହଞ୍ଚିଗଲୁ SM କଲେଜରେ। ଏ କଲେଜରେ ମୁଁ +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର କରିଛି। ଯୋଉ କାମରେ ଆସିଥିଲୁ ସେ କାମ ସାରିଲୁ, ପୁଣି ଆଉ ଥରେ ଚାଲିଲୁ ଆମ ରାମଚଣ୍ଡୀ। ପହଞ୍ଚିଗଲୁ ସେ ଜାଗାରେ, ହେଲେ ଏଇ ଗରିବ ମାନେ ଆଇସ୍କ୍ରିମ ଠେଲା ପାଖରେ କରୁଛନ୍ତି କଣ ମୁଁ ତ କିଛି ଜାଣିପାରୁନି। ମାଗଣା ଖାଇବାକୁ ଖାଲି ଏମାନଙ୍କୁ ଡାକିବ, ଆଉ କିଛି ନାହିଁ। ମଜାମସ୍ତି ତ ଆମର ଏମିତି ଚାଲୁଥିଲା। ତାପରେ ପରେ ଖାଇବା ବି ହେଇଗଲା, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ପାଇଁ ତ ଟିକେ ଟାଇମ ଲାଗିବ। ହଉ ଛାଡ଼ ସେ କଥା, ଖିଆ ପିଆ ସାରିଲା ପରେ ପୁଣି ଆଉ ଥରେ ଆମ ବାସନ ମଜାମଜି ସବୁ ଷ୍ଟାର୍ଟ ହେଇଗଲା। କି ଦୁଃଖରେ, ବାସନ ମାଜିବା ଟାଇମରେ ମୋ ଅଣ୍ଟା ପୁରା ହିରୋ ମାର୍କା ଦର୍ଜ କରୁଥିଲା। ହଉ ଛାଡ଼ ସେ କଥା, ସେସବୁ କାମ ସରିଲା ପରେ ଆମର ଟିକେ ବ୍ୟାଚ୍ ଫଟୋ ଉଠାଗଲା। ସାଙ୍ଗମାନଙ୍କ ସାଥିରେ ତ ବହୁତ କିଛି ମଜା ମସ୍ତି ହେଇଛି, ଖାଲି ମୁଁ ଏଇ ବ୍ଲଗରେ କିଛି ଏକ୍ସପ୍ଲେନ କରିପାରିନି। ହଉ ଛାଡ଼, ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖାବା ଆଉ ଗୋଟେ ନୂଆ ବ୍ଲଗରେ।